ମିସାଇଲ ସିଟିର ଏୟାରପୋର୍ଟ ସ୍ୱପ୍ନ। 600 ଏକର ଜାଗାରେ ଅଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଏୟାର ଷ୍ଟ୍ରିପ୍। ମିଲିଟାରୀ ବେସ୍ ପରେ ଏୟାରବେସ୍ ପାଇଁ ବାଲେଶ୍ୱରବାସୀଙ୍କ ଦାବି। କେନ୍ଦ୍ରମନ୍ତ୍ରୀ କହିଲେ, ବିଭିନ୍ନ ଉଡ଼ାଣ କମ୍ପାନୀ ସହିତ ଚାଲିଛି ଆଲୋଚନା। ଚନ୍ଦ୍ରଭାଗା ମାଘ ମେଳା ବୁଡ଼ ବନ୍ଦ। ମେଳା ସ୍ଥଳରେ ଲାଗୁ ହେଲା 144 ଧାରା। ନିର୍ଦ୍ଧାରିତ 500 ଜଣ ସେବାୟତ ଓ ସୁରକ୍ଷା କର୍ମୀଙ୍କୁ ନେଇ ସମ୍ପନ୍ନ ହେବ ପରମ୍ପରା। କୋଭିଡ କଟକଣା ପାଇଁ ପ୍ରଶାସନ ନେଇଛି ନିଷ୍ପତ୍ତି। ବନ୍ଧା ହେଲା ଏଟିଏମ୍ରୁ ଚଞ୍ଚକତା କରି ଲୁଟିଥିବା ଠକ। ଭୁବନେଶ୍ୱର ବରିଷ୍ଠ ଆଇନଜୀବୀଙ୍କ ଆକାଉଣ୍ଟରୁ ଉଭାନ ହୋଇଥିଲା 1.5 ଲକ୍ଷ। ସୌଭାଗ୍ୟନଗର ଅଞ୍ଚଳ ଏଟିଏମ୍ରୁ କଢ଼ାଯାଇଥିଲା ଟଙ୍କା। ଆଇନଜୀବୀଙ୍କ ଘରେ କାମ କରୁଥିଲା ଅଭିଯୁକ୍ତ କୃଷ୍ଣ। ନବରଙ୍ଗପୁରରେ ବନ୍ଧା ହେଲେ ଶିକ୍ଷକ। ଜାଲ୍ ସାର୍ଟିଫିକେଟ୍ ଦେଇ 6 ବର୍ଷ ହେଲା କରିଥିଲେ ଚାକିରି। ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିବା ଶ୍ରୀକାନ୍ତ ଦଳେଇଙ୍କୁ ଗିରଫ କଲା ପୋଲିସ। ତେଣେ କଳାହାଣ୍ଡିରେ ଭିଜିଲାନ୍ସ ଜାଲରେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କ୍ଷିତୀଶ ବିଶ୍ୱାଳ। ଧାର୍ଯ୍ୟ ସମୟ ପୂର୍ବରୁ ବରଗଡ଼ରେ ବନ୍ଦ ହେବ ଖରିଫ ଋତୁ ଧାନ କିଣାବିକା। ବିଭିନ୍ନ ଏଆର୍ସିଏସ୍କୁ ଚିଠି ଲେଖିଲା ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ମାର୍ଚ୍ଚ 31ରେ ମଣ୍ଡି ବନ୍ଦ ନେଇ ଘୋଷଣା କରିଥିଲେ ସରକାର। 41 ଦିନ ପୂର୍ବରୁ ମଣ୍ଡି ବନ୍ଦ ହେବାକୁ ନେଇ ଚାଷୀଙ୍କ ମଧ୍ୟରେ ଛନକା।